Welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଗଞ୍ଜାମ ଜିଲ୍ଲାର ଗୋଟେ ରହୁଛି ଗୋଟେ ଡ୍ୟାମ୍, ଗୋଟେ ବହୁତ ବଢ଼ିଆ ଡ୍ୟାମ୍। ଏଟା ନାଁ ହେଉଛି ବାଘୁଆ ଡ୍ୟାମ। ଆଉ ଏଇଠିକି ମୁଁ ଏବେ ପଳେଇ ଆସିଛି। ଆଉ ଏଇ ଭିତରେ କେମିତି ରହୁଛି ବାଘୁଆ ଡ୍ୟାମ, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଘୁଆ ଡ୍ୟାମ୍ ଆସିବାକୁ ହେଲେ ଆପଣଙ୍କୁ ଏଇଟା ରହୁଛି ଆମର ଯେଉଁଟା ଗାଁଟା ରହିଲା କରଚୁଲି ଗାଁଟା। ଆଉ ଏଇଟା ଯେଉଁ ଜଙ୍ଗଲଟା ନାଁ ହେଉଛି କରଚୁଲି ଜଙ୍ଗଲ। ଏଇ କରଚୁଲି ଜଙ୍ଗଲ ଦେଇକି ଆମେ ଏବେ ଆଗକୁ ଏବେ ଯାଉଛୁ। ଆଉ ଆର ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଆମକୁ ପଡ଼ିବ ବାଘୁଆ ଡ୍ୟାମ୍। ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ତ ଏତେ ପୁରା କ୍ଲାଇମେଟ୍ ଆଉ ଯେଉଁଟା ନ୍ୟାଚୁରାଲ୍ ଭ୍ୟୁ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଗକୁ ମଧ୍ୟ ବି ଆମର ଆସିବ ହରି ଯେଉଁଟା ଆମର ରହିଲା ଟାର୍ଗେଟ୍ ପଏଣ୍ଟ ବାଘୁଆ ଡ୍ୟାମ୍, ସେଇଠିକି ମଧ୍ୟ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ପୁରା। ପ୍ଲିଜ୍ ମୋ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ବହୁତ ଦିନ ପରେ ମୁଁ ଆଜି ବାହାରିଛି, ଆରାଉଣ୍ଡ 15 ଦିନ ହେଇଗଲା, 15-20 ଦିନ। ଖରା ଏତେ ଜୋରସେ ବି ହେଉଛି, ମୁଁ ବାହାରକୁ ମଧ୍ୟ ବି ଯାଇନି। ଆଉ ଏତେ ଦିନ ପରେ ବି ଆଜି ମୁଁ ବାହାରକୁ ବାହାରିଛି, କାହିଁକିନା କ୍ଲାଇମେଟ୍ ଟିକେ ଭଲ ଅଛି, ସେଥିପାଇଁ ପଳେଇ ଆସିଛି ଟିକେ ବାହାରକୁ ଗୋଟେ ଭିଡ଼ିଓ ଗୋଟେ ବନେଇବା ପାଇଁ। ପ୍ଲିଜ୍ ଟିକେ ଦେଖନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓରେ ବି କିଛି କ'ଣ ଅଛି ଟିକେ ଚେଞ୍ଜ କରିବା ପାଇଁ ଯଦି ଅଛି ମାନେ ଆପଣ ଭଲ କମେଣ୍ଟ ଦେଇକି ଜଣାନ୍ତୁ, ମୁଁ ଚେଞ୍ଜ କରିଦେବି।
ଏଇଟା ହେଇଗଲା ଭିତରକୁ ଗଲେ ବାଘୁଆ ଡ୍ୟାମ। ଏଇଟା ହେଇଗଲା ଆମର ଯୋଉଟା ଆମର ଏଣ୍ଟ୍ରାନ୍ସଟା। ଦେଖିପାରୁଥିବେ, ରେଡ୍ ଲେଖା ହେଇଛି ସ୍ଥାୟୀ ନର୍ସରୀ ବାଘୁଆ ବୁଗୁଡ଼ା ବନାଞ୍ଚଳ। ଏଇ ଭିତରକୁ ରହିଲା ଆମର ଏଇଠି ସେଇ ଆଗ ପଟକୁ ରହିଲା ଡ୍ୟାମଟା। ତ ସେଇଠିକି ଏବେ ମୁଁ ଯିବି, ସେଇ ଭିତରକୁ ଡ୍ୟାମଟା କେମିତି ରହୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ଏଇଟା ଯୋଉଟା ମେନ୍ ରୋଡ଼ଟା ରହୁଛି, ଏଇ ରୋଡ଼ଟା ପୁରା ଡାଇରେକ୍ଟ କନେକ୍ଟ ରହୁଛି ଆମର ବ୍ରହ୍ମପୁରକୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବାଇପାସ୍ ରୋଡ଼ଟା। ସପୋଜ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଏଇଟା ବ୍ରହ୍ମପୁର ରୋଡ଼କୁ ଏଇପଟୁ ପୁରା ଡାଇରେକ୍ଟ ଏଇଟା କନେକ୍ଟ ରହୁଛି। ଏଇଟା ଆମର ରହୁଛି ଯୋଉଟା ବ୍ରହ୍ମପୁରକୁ ଡାଇରେକ୍ଟ କନେକ୍ଟ ରହୁଛି। ଆଉ ଏଇଟା ଲେଫ୍ଟ ସାଇଡ଼ରୁ ଆମେ ଏବେ ଭିତରକୁ ଏବେ ଯିବା ଯୋଉଟା ଆମର ବାଘୁଆ ଡ୍ୟାମକୁ। ସେଇଠୁ ଯୋଉଟା ଆମର ରହିଲା ରୋଡ଼ଟା, ରୋଡ଼ ସାଇଡ଼ରୁ ମୁଁ ଏବେ ଆସୁଛି ଆଉ ଭିତରକୁ ଯିବା ପାଇଁ। ଆଉ ଏଇଟା ମୁଁ ଚାଲି ଚାଲି ଏବେ ଆସୁଛି। ଆଉ ବାଇକ୍ ତ ରହିଲା ପଛପଟେ। ଆଉ ଆପଣମାନେ ମଧ୍ୟ ବାଇକ୍ରେ ମଧ୍ୟ ଆସିପାରିବେ। ଏଇଟା ଦେଖିପାରିବେ, ଏଇଟା ରୋଡ଼ ତ ପୁରା ବଢ଼ିଆ ରୋଡ଼ ବି ଅଛି। ଆଉ ଆଗକୁ ଯିବା ପାଇଁ ଆଉ ଏଇ ଭ୍ୟୁ ତ ଦେଖିପାରୁଥିବେ, ମୋ ପଛପଟେ ଆସୁଛି ମିଟିକ ଆସୁଛି। ଏଇ ରୋଡ଼ ସାଇଡ଼ରୁ ଏଇଠି ଦେଖନ୍ତୁ, ମାନେ ଗଛ, ନଡ଼ିଆ ଗଛ ଗୁଡ଼ା କେତେ ଗୁଡ଼ା ବି ଅଛି, ନଡ଼ିଆ ଗଛ ଆଉ ଆମ୍ବ ଗଛ। ଆଉ ଏଇ ଜାଗାକୁ ମଧ୍ୟ ଭୋଜି କରିବା ପାଇଁ ବହୁତ ଲୋକ ମଧ୍ୟ ବି ଆସୁଛନ୍ତି। ଦେଖିପାରୁଥିବେ, ଏଇଟା ହେଇଗଲା ବଙ୍ଗଳାଟା। ଏଇଟା ହେଉଛି ଏଠିକାର ବଙ୍ଗଳା, ଯେଉଁମାନେ ଭୋଜି କରିକି ଆସନ୍ତି ଏଠି, ଏଇଠି ବି ମଧ୍ୟ ରହନ୍ତି। ଏଇ ଜାଗାରେ ରହିକିରି ଏଇଠି ମଧ୍ୟ ଭୋଜି ବି କରିପାରିବେ। ଦେଖନ୍ତୁ, ଏଠି ଦୁଇଟା ରାସ୍ତା, ତଳପଟକୁ ରାସ୍ତା ଅଛି ଆଉ ଗୋଟେ ଉପରକୁ। ଏବେ ଆମେ ଉପରକୁ ଆସୁଛୁ, ଉପରେ ଯୋଉଟା ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି ଏଠିକା ଡ୍ୟାମଟା କେମିତି ରହିଛି। ଖରା ହେଇଥିଲା, ଖରାକୁ ଆଉ ପାଣି ହେଇଥିବ ବୋଧେ, ସେ ମୁଁ ଜାଣିନି। ଆଉ ରୋଡ଼ ବି ଦେଖନ୍ତୁ, ମାନେ ଏତେ ବଢିଆ ଲାଗୁଛି। ଆଜିର କ୍ଲାଇମେଟ୍ ଟିକେ ଠିକ୍ ଅଛି, ସେଥିପାଇଁ ଆସିଛି। ଆଉ ଖରା ହେଇଥିଲେ ତ ମୁଁ ଜମାରୁ ହିଁ ବାହାରିନି। ବହୁତ ଦିନ ହେଲା ମୁଁ ବି ଆସିନି, କୁଆଡ଼େ ମଧ୍ୟ ଯାଇ ବି ପାରୁନି ଖରାକୁ। ଦେଖନ୍ତୁ, କେତେ ଲୋକମାନେ ଏଇଠି ମଧ୍ୟ ଆସୁଛନ୍ତି ଆଉ ଏଇଠି ଡ୍ୟାମରେ ଏବେ ଏନ୍ଜୟ ବି କରୁଛନ୍ତି। ଆଉ ତଳେ ରହିଲା ଏଇଠି ଗୋଟେ ଅଛି ଗୋଟେ ଭ୍ୟୁ ପଏଣ୍ଟ। ଯୋଉ ଡ୍ୟାମର ଯୋଉ ପାଣିଟା ଏଇପଟକୁ ପୁରା ଯାଉଛି ଆଗକୁ, ଯୋଉଟାକି ଏଠି ପୁରା ଦେଖିପାରୁଥିବେ ଏଠି। ଆଉ ଏଇଠି ରହିଗଲା, ଏଇଠି ଗୋଟେ ହେଇଗଲା ଆମର ଗୋଟେ ଭ୍ୟୁ ପଏଣ୍ଟ ରହିଗଲା, ଯୋଉଟା ଆପଣମାନେ ଏଇ ଜାଗାକୁ ଆସିକି ଏଇଠି ମଧ୍ୟ ବି ଆପଣମାନେ ଏଇଠି ଦେଖି ବି ଯାଇପାରିବେ। ଆଉ ଏଇ ଯୋଉଟା ଆମର ରହିଗଲା ଡ୍ୟାମଟା, ଡ୍ୟାମର ଆପଣମାନେ ମଧ୍ୟ ଏନ୍ଜୟ ବି କରିପାରିବେ। ଦେଖିପାରୁଥିବେ ତ ଏଇଠୁ। ଆଉ ଏଇଟା ରହିଗଲା ଆମର ଯୋଉଟା ଆମର ରହିଲା ଭ୍ୟୁ ପଏଣ୍ଟଟା, ଏଇଟା ହେଉଛି ସେଇ ଜାଗାଟା। ଆଉ ଏଇଠି ବି ଦେଖନ୍ତୁ, ଏଇ ତଳେ ଏଇଟା କଣ୍ଟ୍ରୋଲ ରହୁଛି। ତ ଆମର ଯୋଉ ପାଣିଟା ଯାଉଛି ଆର ପଟକୁ, ଏଇଟା ରହୁଛି ସେଇପଟୁ ଏଇଟା କଣ୍ଟ୍ରୋଲ ରହୁଛି। ଆଉ ଏଇଠୁ ଦେଖିପାରୁଥିବେ ଏଇ ଜାଗାର ମାନେ ଏତେ ବଢ଼ିଆ ଲାଗୁଛି ଆଉ ଭିଉଟା ବହୁତ ଜବରଦସ୍ତ ଲାଗୁଛି। ଏଇଠି ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏତେ ବଢ଼ିଆ ଭିଉ ଲାଗୁଛି ଆଉ ବଢ଼ିଆ ଜାଗା ମଧ୍ୟ। ଆପଣମାନେ ତ ଦେଖିପାରୁଥିବେ, ରାସ୍ତାଟା ମଧ୍ୟ ଏତେ ବଢ଼ିଆ ଥିଲା ରାସ୍ତାଟା। ଆଉ ଆଜି ମଧ୍ୟ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ତ ଆପଣମାନଙ୍କ ତ ଏନ୍ଜୟ ବି କରିପାରିବେ ଏଇ ଜାଗାକୁ। ଯଦି ଆପଣମାନେ ୱାନ୍ସ ଭିଜିଟ୍ ବି କରୁଛନ୍ତି, ଆପଣମାନେ ବି ବହୁତ ବଢ଼ିଆ ବି ଲାଗିବ। ଆଉ ଏଇ ଜାଗାକୁ ୱାନ୍ସ ବି ଭିଜିଟ୍ ବି କରନ୍ତୁ ଆଉ ଏଇ ଜାଗାର ମଧ୍ୟ ଆପଣମାନେ ଏନ୍ଜୟ ବି କରନ୍ତୁ। ଆଉ ଯେଉଁଟା ରହିଲା ଆମର ଆଗକୁ ମଧ୍ୟ ବି ଅଛି, ଆଉ ଗୋଟେ ପଏଣ୍ଟ ବି ଅଛି, ସେଇଠିକି ମଧ୍ୟ ବି ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ମାନେ ଯଦି ଏଇଠି ଯେଉଁଟା ଆମର କଣ୍ଟ୍ରୋଲ ସିଷ୍ଟମ୍ ଯେଉଁଟା ରହୁଛି, ଡ୍ୟାମ୍ର ଯେଉଁଟା କଣ୍ଟ୍ରୋଲ ସିଷ୍ଟମ୍ ରହୁଛି, ସେଇ ସିଷ୍ଟମ୍ଟା କେମିତି ରହୁଛି ଏଇଠି, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ରହିଲା, ଏଇଠି ଗୋଟେ କଣ୍ଟ୍ରୋଲ ସିଷ୍ଟମ୍ ଅଛି, ଯେଉଁଟାକି ଏଇଟା ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲା ପୂର୍ବରୁ, ଏଇଠୁ ପାଣିଟା କଣ୍ଟ୍ରୋଲ ହେଇକି ଆରପଟକୁ ଯାଉଛି, ଆରପଟକୁ ଯାଉଛି। ଆରପଟେ ଗାଁ ଗୁଡ଼ାକ ବି ଅଛି, ସେଇପଟେ ଗାଁ ଗୁଡ଼ାକ ଯେଉଁଟା ଡିପେଣ୍ଡ କରୁଛନ୍ତି ଫସଲ ଉପରେ, ଚାଷବାସ କରିକି ସେଇପଟେ ମଧ୍ୟ ତାଙ୍କର ଜୀବିକା ନିର୍ବାହନ କରୁଛନ୍ତି। ଆଉ ତା ଆଗକୁ, ସେ ଆଗକୁ ଅଛି ସେଇଟା ଯେଉଁ ମେନ୍ କଣ୍ଟ୍ରୋଲ ସିଷ୍ଟମଟା, ସେଇଟା ଯେଉଁ ପାଣିର ଗେଟ୍ଟା କେମିତି ଓପନ୍ ହେଉଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ମଧ୍ୟ ମୋ ଭିଡ଼ିଓ ବି ସବସ୍କ୍ରାଇବ୍ ବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପ୍ଲିଜ୍ ଟିକେ ହେଲ୍ପ ବି କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆପଣଙ୍କ ସପୋର୍ଟ ଥିଲେ ସବୁକିଛି ମଧ୍ୟ ବି ଆପଣମାନଙ୍କୁ ଦେଖେଇ ପାରିବି ଆଗକୁ ମଧ୍ୟ, ଆଉ ଅଲଗା ଅଲଗା ଜାଗା ମଧ୍ୟ ବି ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ଏମିତି ମାନେ ବଢ଼ିଆ ବଢ଼ିଆ ଜାଗା ବି ଦେଖିପାରିବେ। ଆମର ଯେଉଁଟା ଆମର ଓଡ଼ିଶାରେ ଯେଉଁଟା ବି ଅଛି, ସେଇଟା ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ଆଉ ଏତେ ବି ମଧ୍ୟ ବି ମୁଁ ଟ୍ରାଭେଲ୍ ବି କରିଛି, ମାନେ before I stay in Dubai. So ଏତେ ମାନେ ଦୁବାଇରେ ବି ଷ୍ଟେ କଲା ପରେ ବି ମଧ୍ୟ ବି ମୁଁ ମୋ ନିଜ ଗାଁକୁ ମୁଁ ବହୁତ ମିସ୍ କରୁଛି। ମାନେ ଏଇ ଜାଗାକୁ, ମାନେ ଯେଉଁଟା କି ନ୍ୟାଚୁରାଲ୍ କ୍ଲାଇମେଟ୍ ଆଉ ନ୍ୟାଚୁରାଲ୍ ସବୁ ଜିନିଷ ଆପଣମାନେ ବାହାରେ ହିଁ ଦେଖିପାରିବେନି, ବାହାର ଦେଶରେ ଆପଣମାନେ ଏମିତି ଦେଖିପାରିବେନି। କାହିଁକି ମୁଁ ଷ୍ଟେ କରିଥିଲି ଦୁବାଇରେ ଆରାଉଣ୍ଡ 7-8 ଇୟର୍ସ ମୁଁ ଷ୍ଟେ କରିଛି ଦୁବାଇରେ। ତ ଏମିତି କ୍ଲାଇମେଟ୍ ସେଇଠି ହିଁ ନାହିଁ, ଯେଉଁଟାକି ନ୍ୟାଚୁରାଲ୍ କ୍ଲାଇମେଟ୍ ସେଇଠି ଯେଉଁଟା ବି ଅଛି। ଆପଣମାନେ ଯଦି ଭିଜିଟ୍ ବି କରୁଛନ୍ତି, ଦୁବାଇ ମଲ୍ ଭିତରକୁ ବି ଭିଜିଟ୍ କରନ୍ତୁ, ମାନେ ଯେଉଁଠି ବି ଆପଣମାନେ ଭିଜିଟ୍ ବି କରୁଛନ୍ତି, ସେଇଟା ବି ହେଇଯିବ ପୁରା ଆର୍ଟିଫିସିଆଲ୍ ସବୁ। ମାନେ ସବୁ ଥିବ, ବଟ୍ ସେଇଟା ସବୁ ଯାକ ଆର୍ଟିଫିସିଆଲ୍ ଥିବ, ମାନେ ନ୍ୟାଚୁରାଲ୍ ଜିନିଷ କିଛି ବି ନାହିଁ। ଆଉ ଦୁବାଇ ମଲ୍ରେ ଆପଣମାନେ ଦେଖିବେ ଯଦି, ସେଇଟା ଗୋଟେ ୱାଟରଫଲ୍ ବି ମଧ୍ୟ କ୍ରିଏଟ୍ କରିଛନ୍ତି, ସେଇଟା ପୁରା ଆର୍ଟିଫିସିଆଲ୍, ସବୁ ଆର୍ଟିଫିସିଆଲ୍। ମାନେ ଏମିତି ନ୍ୟାଚୁରାଲ୍ ଜିନିଷ ଆପଣମାନେ ଦେଖିପାରିବେନି। ଆଉ ଏଇଠୁ ମଧ୍ୟ ଦେଖନ୍ତୁ, ଏଇଠୁ ଯଦି ଆପଣ ଏଇପଟୁ ମଧ୍ୟ ରୋଡ଼ ବି ଯଦି କ୍ରସ୍ କରନ୍ତି, ଏଇଠି ଆପଣମାନେ ଦେଖିପାରିବେ। ଏଇଟା ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ଏଇଟା ଯେଉଁଟା ପାଣି ସିଷ୍ଟମଟା ରହୁଛି ଏଇପଟେ, ସେଇ ଆଗକୁ ଅଛି କେନାଲଟା। କେନାଲ ଦେଇକି ଲୋକମାନେ ତାଙ୍କର ଯେଉଁମାନେ ଫସଲ ବି ଯେଉଁମାନେ କରୁଛନ୍ତି, ସେଇପଟେ ପାଣିକୁ ୟୁଜ୍ ବି କରୁଛନ୍ତି। ଆଉ ମେନ୍ ରହିଲା ଜାଗାଟା ସେଇ ଆଗରେ, ତ ସେଇ ଆଗରେ ସେଇଟା କେମିତି ରହୁଛି, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବି ଦେଖନ୍ତୁ। ଆଉ ମୋ ଭିଡ଼ିଓ ବି ଅଧିକ ଲମ୍ବା ବି ହେଇଯାଉଛି, କାହିଁକି ମୁଁ ପୁରା କଭର୍ କରିବା ପାଇଁ ଟ୍ରାଏ କରୁଛି। ଆଉ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ସେଇଟା ତ ଆପଣମାନେ ଦେଖିପାରିଲେ, ସେଇଟା ଯେଉଁଟା ଥିଲା ଆମର ଭ୍ୟୁ ପଏଣ୍ଟଟା। ଆଉ ମୁଁ ଏବେ ଯିବି ଯାଉଛି ସେଇ ଆଗକୁ, ଯେଉଁଟା ମେନ୍ ଯେଉଁଟା ରହୁଛି ଏଠିକାର, ଯେଉଁଟା ଗେଟ୍ ରହୁଛି, ଯେଉଁଟା ଆମର ବାଘୁଆ ଡ୍ୟାମ୍ର ଯେଉଁଟା ଗେଟ୍ଟା, ଯେଉଁଟା ବର୍ଷା ହେଇଗଲେ ମାନେ ଯେଉଁଟା ଗେଟ୍ ଗୁଡ଼ା ଯେଉଁ ଓପନ୍ କରୁଛନ୍ତି, ସେଇ ଜାଗାଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ କେମିତି ସେଇ ଜାଗାରେ ରହୁଛି, ଯେଉଁଟା ଆମର ଗେଟ୍ ଗୁଡ଼ାକ ସେଇଟା କେମିତି ରହିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଇଗଲା, ଦେଖିପାରୁଥିବେ ତ, ଏଇଟା ପୁରା ରୋଡ଼ଟା ଯେଉଁଟା କଭର ହେଉଛି ପୁରା। ଆଉ ଏଇଟା ରହିଗଲା ଏଇ ସାଇଡ଼ର ଏଇଟା ଭିଉଟା ଦେଖିପାରୁଥିବେ। ଏଇଟା ରହିଲା ଯେଉଁଟା ଆମର ତଳକୁ ଏବେ ଏଇଟା ଅଛି ପଏଣ୍ଟ। ଆଉ ଏଇଠୁ ଦେଖିପାରିବେ, ଏଇଟା ଗୋଟେ ଦେଇଛି, ଏଇଟା ରହୁଛି ଆମର ଯେଉଁଟା ପାଣି, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ପାଣି ଫୁଲ୍ ହେଇଗଲେ କେମିତି ରହୁଛି, ଦେଖିପାରୁଥିବେ ତ ଏଇଠି। ଏଇଟା ହେଉଛି ଷ୍ଟୋରେଜ୍ କରିକି ଏଇ ଜାଗାରେ ରଖାହେଇଛି, ଦେଖିପାରୁଥିବେ ଏଇଠୁ।
ମାନେ ମୁଁ ଏଇଟା ତାଙ୍କର ଯେଉଁଟା ଗ୍ରିଲ୍ ଦିଆହେଇଥିଲା, ଏଇଟା ଯେଉଁ ବ୍ୟାରିଗେଟ୍ ଯେଉଁଟା ଅଛି, ସେଇଟା ମୁଁ କ୍ରସ୍ କରିକି ଏଇପଟକୁ ପଳେଇ ଆସିଛି। ଆଉ ଏଇ ତଳେ ଦେଖିପାରୁଥିବେ, ଏଇଟା ରହୁଛି ଆମର ଯେଉଁଟା ଗେଟ୍ଟା। ଆଉ ତଳକୁ ମଧ୍ୟ ମୁଁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି ସେଇଟା ଯେଉଁ ଆରପଟେ କେମିତି ରହୁଛି। ଏଇପଟେ ରହୁଛି ଏମିତି, ତ ଆରପଟେ କେମିତି ରହୁଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ଆଉ ଏଇଠୁ ଦେଖିପାରୁଥିବେ ପାଖକୁ ଏଇଠୁ ପୁରା ଗୋଟେ ସ୍ଲୋପ୍ ଗୋଟେ କରିଛନ୍ତି, ଯେଉଁଟା ଆପଣମାନେ ଏଇଠିକି ଆସିକି ଯିଏ ବି ମଧ୍ୟ ବି ଗାଧେଇବା କଥା ମଧ୍ୟ ବି ଗାଧେଇଛନ୍ତି ମଧ୍ୟ ଏଇଠି ଲୋକମାନେ। ପାଣିକି ଦେଖନ୍ତୁ। ଆଉ ଇଏ ହେଇଗଲା ଆମର ବାଘୁଆ ଡ୍ୟାମ୍। ଆଉ ଏଇଠୁ ତ ଦେଖିପାରୁଥିବେ ପାଣିଟା ମାନେ ଏତେ ବଢ଼ିଆ ଦେଖାଯାଉଛି, ନିର୍ମଳ ପାଣି ବି ଅଛି, କିଛି ଖରାପ ନାହିଁ। ଆଉ ଏଇପଟରେ ରହିଲା ଯେଉଁ ମୁଣ୍ଡିଆ ଗୁଡ଼ାକ ରହିଲା, ଦେଖିପାରୁଥିବେ ସେଇପଟେ। ଆଉ ଏଇଟା ଯେଉଁଟା ଗେଟ୍ଟା, କେତେଟା ଗେଟ୍ ଅଛି? 1, 2, 3, 4, 5, 6, 7, 1, 2, 7ଟା ଗେଟ୍ ରହୁଛି। ଆଉ ଏଇଟା ବର୍ଷା ହେଇଗଲେ ଏଇଟା ପୁରା ଗେଟ୍ ଗୁଡ଼ା ପୁରା ଖୋଲା ହେଇଯାଉଛି। ଆଉ ଦେଖିପାରୁଥିବେ ଉପରେ ଟିକେ ଯେଉଁ ଗ୍ୟାପ୍ ରହୁଛି, ସେଇଟା ବର୍ଷା ଯଦି ହେଇଗଲା ଅଧିକ, ଏଇପଟେ ଓଭରଫ୍ଲୋ ହେଇକି ପାଣି ବି ଯାଉଛି। ଆଉ ଯଦି ଆଠୁ ବି ଯଦି ଅଧିକ ହେଇଗଲା, ଷ୍ଟୋରେଜ୍ ଯଦି ହେଇଗଲା, ଏଇଟା ସେମାନେ ମଧ୍ୟ ଗେଟ୍ ବି ଗୋଟେ ଗୋଟେ ବି ମଧ୍ୟ ଓପନ୍ ବି କରୁଛନ୍ତି, ଯେଉଁଟାକି ଏଇଠିକାର ଯେଉଁ ପାଣିଟାକୁ ଏଇଟା ଖାଲି କରିବା ପାଇଁ। ଆଉ ଦେଖିପାରୁଥିବେ ଏତେ ପୁରା ଅଛି, ଏତେ ଡିଷ୍ଟାନ୍ସରେ ଏତେ ବଡ଼ ଅଛି। ବର୍ଷା ଦିନେ ଆଉ ପୁରା ପାଣି ପୁରା ଉପରେ ପର୍ଯ୍ୟନ୍ତ ପୁରା ପଳାଏ। ଆଉ ଏଇଠୁ ଦେଖିପାରିବେ, ଏବେ ମୁଁ ଏଠିକାର ଜାଗାର ଯେଉଁଟା ସବୁଠୁ ଟପ୍ ଜାଗାକୁ ସେଇଠିକି ମୁଁ ପଳେଇ ଆସିଛି। ଆଉ ସେଇ ଉପରକୁ ଆସିକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜାଗାଟା ହେଇଗଲା। ଆଉ ମୁଁ ଷ୍ଟାଣ୍ଡ କରିଛି ଗୋଟେ ଆମର ଯେଉଁଟା ଆମର ଗେଟ୍ ଗୁଡ଼ା ଯେଉଁ ଓପନ୍ ହେଉଛି, ଦେଖିପାରୁଥିବେ, ଏଇଟା ରହିଲା ତାର କ୍ରେନ୍ଟା। ଆଉ ଏଇଟା ତଳେ ରହୁଛି, ଦେଖିପାରିବେ, ଏଇଟା ରହୁଛି ଯେଉଁଟା ଗେଟ୍ ଗୁଡ଼ା ମୁଁ ଆପଣମାନଙ୍କୁ କହୁଥିଲି। ଦେଖିପାରୁଥିବେ ଟିକେ ଟିକେ ପାଣି ଆସୁଛି। ଏଇ ଗେଟ୍ ଗୁଡ଼ାକ ଓପନ୍ କରିବେ। ଆଉ ତଳକୁ ମଧ୍ୟ ଯାଇକି ମୁଁ ଆପଣମାନଙ୍କୁ ମଧ୍ୟ କ୍ଲିୟରରେ ମଧ୍ୟ ଦେଖେଇବି। ଦେଖନ୍ତୁ, ଏଇପଟେ ମଧ୍ୟ ପାଣି ବି ହେଇଯାଇଛି, କେତେ ଗୁଡ଼ାଏ ପାଣି ଅଛି ଏଇଠୁ। ଦେଖନ୍ତୁ, ସେଠୁ ଦେଖିପାରୁଥିବେ କେତେ ଗୁଡ଼ାଏ ପାଣି ବି ଅଛି। ତେଣୁ ସେଇପଟେ ସେଇଟା ଯେଉଁଟା ଶଙ୍ଖଟା ଯେଉଁ ତିଆରି ହେଇଛି ବ୍ରିଜଟା, ଓଭର ବ୍ରିଜଟା, ସେଇପଟକୁ ଯାଇକି ମଧ୍ୟ ଦେଖେଇବି ମୁଁ ଆପଣଙ୍କୁ। ଆଉ ଏଇପଟେ ଏଇଟା ରହୁଛି ଆମର ଏଣ୍ଡ ହେଇଯାଉଛି ଯେଉଁଟା ଡ୍ୟାମ୍ଟା। ଆଉ ତଳ ପଟକୁ ମୁଁ ଆପଣମାନଙ୍କୁ ଦେଖେଇବି ତଳେ ପଟେ କେମିତି ରହୁଛି, ଯେଉଁଟାକି ଏଇପଟେ ମଧ୍ୟ ରାସ୍ତା ଗୋଟେ ଅଛି, ସେଇଟା ଠିକ୍ ରହୁଛି ନା ନାହିଁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ତଳକୁ ଆସିଲେ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଟା ରହୁଛି ଆମର ତଳ ପଟଟା, ଏଇଟା ରହୁଛି ଡ୍ୟାମ୍ର ଯେଉଁଟା ଗେଟ୍ ଗୁଡ଼ାକ। ଏଇଟା ଗୋଟେ ଗେଟ୍, ସେଇପଟେ ସେମିତି ଅଛି, 7ଟା ଗେଟ୍ ଅଛି। ଆଉ ଗେଟ୍ରୁ ଏ ଯେଉଁଟା ଆମର ବେଶୀ ପାଣି ଓଭରଫ୍ଲୋ ହେଇଗଲା ପରେ ଏଇ ଗେଟ୍ ଗୁଡ଼ାକ ଓପନ୍ କରିଦିଅନ୍ତି। ସେଇଟା ଯେଉଁ ଥିଲା ସେଇ ଉପରେ ଦେଖିପାରୁଥିବେ, ସେଇଟା ହେଉଛି କ୍ରେନ୍ଟା। କ୍ରେନ୍ରୁ ସେଇଟା ଓପନ୍ କରିକି, ଓପନ୍ କଲା ପରେ ପାଣି ଗୁଡ଼ାକ ଏମିତି ଏଇ ବାଟେ ଦେଇ, ସେଇଟା ଏବେ ନୂଆକିରି ତିଆରି କରିଛନ୍ତି ଓଭର ବ୍ରିଜ୍ଟା, ବ୍ରିଜ୍ ଦେଇକି ସେଇ ଆରପଟକୁ ଯାଉଛି। ସେଇଟା କେନାଲଟା ଅଛି ଆଗକୁ, ଦେଖିପାରୁଥିବେ ତ ଏଇଠି କେତେ ବଢ଼ିଆ ଭାବରେ ଏଇଠି ଗୋଟେ ବନେଇଛନ୍ତି ଏଇଟା ସିଷ୍ଟମ୍। ଆଉ ଏବେ ମଧ୍ୟ ମୁଁ ଆରପଟେ ଯେଉଁଟା ରୋଡ଼ଟା ଅଛି, ସେଇ ରୋଡ଼ ପଟେ ଯାଇକି ତଳ ପଟେ ଏଇଟା କେମିତି ଦେଖାଯାଉଛି ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ଏଇଠି ମଧ୍ୟ ଯଦି ପିକନିକ୍ କରୁଛନ୍ତି, ଏଇ ଭିତରେ ଅଛି ଗେଷ୍ଟ ହାଉସ୍, I think ଏରା ସବୁ ଗେଷ୍ଟ ହାଉସ୍ ଗୁଡ଼ାକ ଏଇଠି ମଧ୍ୟ ବି ଅଛି, କେତେ ଗୁଡ଼ାଏ ବନେଇଛନ୍ତି। ଏଇ ଜାଗାରେ ମଧ୍ୟ ବି ଷ୍ଟେ କରିକି ରହୁଛନ୍ତି ଲୋକମାନେ, ଯେଉଁଟା ଭୋଜି ଫୋଜି କରୁଛନ୍ତି। ଆଉ ଏଇଟା ହେଉଛି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଆପଣମାନେ ଏଇ ଜାଗାକୁ ଆସିକି ମଧ୍ୟ ଏଇଠି ଭୋଜି ବି କରିକି ଯାଇପାରିବେ ଭୋଜି। ସେଇପଟରୁ ଆସିଲା ପରେ ଏଇଟା ଦେଖିପାରିବେ, ଏଇଟା ରହିଲା ଆମର ଯେଉଁଟା ଡ୍ୟାମ୍ର, ଏଇଟା ପୁରା ଏଣ୍ଡ ରହୁଛି। ଏଇଟା ପାହାଡ଼ ଦେଖିପାରିବେ, ଏଇଟା ପୁରା ପାହାଡ଼ଟା ପୁରା ତଳେ ପୁରା ଆରମ୍ଭ ହେଇଯାଉଛି ଆମର ଯେଉଁଟା ଡ୍ୟାମ୍ଟା। ଚାରିପଟେ ପୁରା ଦେଖୁଛନ୍ତି, ପୁରା ନ୍ୟାଚୁରାଲ କ୍ଲାଇମେଟ୍। ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ, ଆପଣମାନେ ବହୁତ ବଢ଼ିଆ ଭାବରେ ଏଇଠି ଏନ୍ଜୟ ବି କରିକି ମଧ୍ୟ ଯିବେ। ଆଉ ଏଇଟା ଏଇ ଜାଗାକୁ ଆସିକି ଯଦି ଆପଣମାନେ ଯଦି ଭୋଜି ବି କରୁଛନ୍ତି, ଆହୁରି ବଢ଼ିଆ ବି ଲାଗିବ। କିନ୍ତୁ ଏଇଠି ପୁରା ପାଣି ରହୁଛି ପୁରା ପାଖରେ। ଆଗକୁ ଆସିଲା ପରେ ଏଇପଟେ ଗୋଟେ ରାସ୍ତା ଗୋଟେ ଅଛି, ଏବେ ଟର୍ନ କରିଯିବା ଆମେ ତଳକୁ। ଦେଖିପାରୁଥିବେ ତ, ଏଇଟା ଗଲୁ ଆମେ, ଏବେ ତଳକୁ ଏବେ ଆସିଲୁ। ଭୋଳେଶ୍ୱର ସ୍ୱାମୀ ଶିଶୁ ଉଦ୍ୟାନ ଏଇଟା ଦେଖିପାରିବେ। ଏଇଟା ଏବେ କାମ ଏବେ ଚାଲୁଛି ଏଇଠି। ଭୋଳେଶ୍ୱର ସ୍ୱାମୀ, ଏଇଠି ଭୋଳେଶ୍ୱର ସ୍ୱାମୀ, ଏଇଟା ଗୋଟେ ମନ୍ଦିର ଗୋଟେ ଦେଖିପାରୁଥିବେ। ମଉସା, ଏଇଟା କି ମନ୍ଦିର? ଏଇଟା ଶିବ ମନ୍ଦିର ଏଠି ତିଆରି ହଉଛି।
ଅଛନ୍ତି ଏବେ ଭିତରେ? ଏବେ ମହାପ୍ରଭୁ ଅଛନ୍ତି? ଗେଟ୍ ପଡ଼ିଯାଇଛି ନାଇଁ କି? ଏବେ ତ ଗେଟ୍ ପଡ଼ିଯାଇଛି। ଶ୍ରୀ ଶ୍ରୀ ଭୋଳେଶ୍ୱର ସ୍ୱାମୀ ଶିବ ମନ୍ଦିର ଏଇଠି ଅଛି। ଆଉ ସେଇ ସାଇଡ଼ରେ ରହିଲା ଏବେ ଯେଉଁଟା ଆମର ତିଆରି ହେଉଛି ପାର୍କଟା। ତ ଏବେ ଚାଲନ୍ତୁ ଯିବା ଆଗକୁ। ବହୁତ ବଢ଼ିଆ ଭାବରେ ଏଇଠି ଗୋଟେ ବନେଇଛନ୍ତି, ଦେଖିପାରୁଥିବେ ଶିବ ମନ୍ଦିର ମଧ୍ୟ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ଉପର ପଟରୁ, ଆଉ ଏଇଟା ରହିଲା ଆମର ତଳ ପଟୁ। ଏଇଠି ମଧ୍ୟ ଆପଣମାନେ ଚାଲିକି ମଧ୍ୟ ବି ଆସିପାରିବେ। ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି, ସେଇଟା ଆରପଟେ ଗଲେ ଦେଖେଇବି। ଦେଖନ୍ତୁ, ଏଇଠୁ ପୁରା କ୍ଲିଅର ଭାବରେ ଯେଉଁଟା ପାଣିଟା ଯେଉଁଠୁ ପଡ଼ୁଛି, ଏଠି ଦେଖନ୍ତୁ, ଏଇ ଜାଗାରୁ ଯେଉଁଟା ଗେଟ୍ଟା ଯେଉଁଟା ଅଛି ଆମର, ଗେଟ୍ରୁ 1 2 1 2 3 4 5 6ଟା, ସରି, 6ଟା ଗେଟ୍ ଅଛି। 6ଟା ଗେଟ୍ରୁ ଏଇଟା ଓପନ୍ ହେଇକି ଯାଉଛି। ବହୁତ ବଢ଼ିଆ ଭାବରେ ଏଇଟା ବନେଇଛନ୍ତି ଡ୍ୟାମ୍ଟାକୁ। ଏବେ ବହୁତ ଡେଭଲପ୍ ବି ହେଇଯାଇଛି। ୱାନ୍ସ କହି ଚାହିଁବି, ଏଇଟା ମାନେ ବହୁତ ଡେଭଲପ୍ ବି ହେଇଯାଇଛି। ଆଗ ତ ଏତେ ଡେଭଲପ୍ ବି ନଥିଲା, ତ ଏବେ ବହୁତ ଡେଭଲପ୍ ବି ହେଇଯାଇଛି ଆଉ ବହୁତ ବଢ଼ିଆ ବି ଲାଗିଲା ଏଇଠିକି। ଆଉ ଏଇଠୁ ଦେଖନ୍ତୁ ତଳ ପଟେ ଏଇଟା ଯେଉଁଟା ଘାସ ଗୁଡ଼ାକ ପୁରା ଅଛି, ଏଇଟା ମଧ୍ୟ ବି କ୍ଲିନ୍ କରୁଛନ୍ତି ଏବେ ଲୋକମାନେ। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଏଇଟା ଥିଲା ଆମର ଗଞ୍ଜାମ ଜିଲ୍ଲାର ବାଘୁଆ ଡ୍ୟାମ୍। ଆଉ ବହୁତ ବଢ଼ିଆ ଡ୍ୟାମ୍ଟେ। ଆଉ ଆପଣମାନେ ଯଦି ପ୍ଲାନିଂ ବି କରୁଛନ୍ତି, ଏଇ ଜାଗାକୁ ୱାନ୍ସ ବି ଭିଜିଟ୍ ବି କରନ୍ତୁ ଆଉ ଏମିତି ଜାଗାର ମଧ୍ୟ ଆପଣମାନେ ଉପଭୋଗ ବି କରନ୍ତୁ। ଆଉ ଆପଣମାନେ ଯଦି ବି ପ୍ଲାନିଂ ବି ଅଛି ପିକନିକ୍ ପାଇଁ ମଧ୍ୟ, ଏଇ ଜାଗାକୁ ମଧ୍ୟ ଆପଣ ଆସିକି ମଧ୍ୟ ପିକନିକ୍ ବି ମଧ୍ୟ ବି କରିପାରିବେ। ଆଉ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.